ହାଇ ସାଙ୍ଗମାନେ, welcome to my channel. ସାଙ୍ଗମାନେ, ଆଜି ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିବି, ଯଦି ଆପଣମାନେ ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରୁଛନ୍ତି ବା ଯେଉଁ ଚରିତ୍ର ପ୍ରମାଣପତ୍ର ବା କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଅନଲାଇନରେ ଆବେଦନ କରୁଛନ୍ତି କିମ୍ବା ଯେକୌଣସି ଜନସେବା କେନ୍ଦ୍ରରେ ଯାଇ ଆବେଦନ କରୁଛନ୍ତି, ଆପଣ ସେ ଆପ୍ଲିକେସନଟିର ଷ୍ଟାଟସଟିକୁ କିପରି ଚେକ୍ କରିପାରିବେ, କିପରି ଜାଣିପାରିବେ ଯେ ଆପଣଙ୍କର ଆପ୍ଲିକେସନଟି ଆପ୍ରୁଭାଲ ହୋଇଛି କିମ୍ବା ରିଜେକ୍ଟ ହୋଇଯାଇଛି। ଠିକ୍ ଅଛି, ଯଦି ଆପ୍ରୁଭାଲ ହୋଇଯାଇଥିବ, ଆପଣମାନେ ସେଇ ପୋଲିସ ଭେରିଫିକେସନ ସାର୍ଟିଫିକେଟ୍ ବା ଚରିତ୍ର ପ୍ରମାଣପତ୍ର ସାର୍ଟିଫିକେଟକୁ ଅନଲାଇନରୁ କିପରି ଡାଉନଲୋଡ୍ କରିପାରିବେ, ମୁଁ ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ କହିଦେବି। ଠିକ୍ ଅଛି, ଏଥିପୂର୍ବରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିନାହାନ୍ତି, ଆପଣମାନେ କିପରି ଅନଲାଇନରେ ଘରେ ବସି ଆପ୍ଲାଏ କରିପାରିବେ ନିଜ ମୋବାଇଲ ମାଧ୍ୟମରେ, ଏଥିପାଇଁ ମଧ୍ୟ ମୁଁ ସେପାରେଟ୍ ଭିଡ଼ିଓ କରିନେଇଛି। ଏଇ ଭିଡ଼ିଓଟିର ଡିସ୍କ୍ରିପସନ୍ ବକ୍ସରୁ ସେ ଭିଡ଼ିଓଟିର ଲିଙ୍କ୍ ପାଇପାରିବେ ଏବଂ ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଜାଣିପାରିବେ ଯେ ଆପଣମାନେ କିପରି ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା ଯେଉଁ ଚରିତ୍ର ପ୍ରମାଣପତ୍ର ସାର୍ଟିଫିକେଟ୍ ପାଇଁକା ଅନଲାଇନରେ ଆବେଦନ କରିପାରିବେ। ଠିକ୍ ଅଛି, ଚାଲନ୍ତୁ ଦେଖିବା ଆପଣମାନେ ଷ୍ଟାଟସଟିକୁ କିପରି ଚେକ୍ କରିପାରିବେ। ଏଥିପୂର୍ବରୁ ଯେଉଁମାନେ ଏଇ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ, କାରଣ ଆଗକୁ ମଧ୍ୟ ଆପଣମାନେ ଏହିପରି ଅନଲାଇନ୍ ରିଲେଟେଡ୍ ଭିଡ଼ିଓ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖିବା ଆପଣମାନେ ସେଇ ଆପ୍ଲିକେସନଟିର ଷ୍ଟାଟସଟିକୁ କିପରି ଚେକ୍ କରିପାରିବେ। ସର୍ବପ୍ରଥମେ ଆପଣଙ୍କର ମୋବାଇଲ ହେଉ କିମ୍ବା କମ୍ପ୍ୟୁଟର ହେଉ, ଏକ ନ୍ୟୁ ବ୍ରାଉଜର ଓପନ୍ କରିନିଅନ୍ତୁ। ଏହାପରେ CCTNS Odisha type କରି ସର୍ଚ୍ଚ କରିନିଅନ୍ତୁ। ଏହାର ଅଫିସିଆଲ ୱେବସାଇଟ୍ ଆପଣଙ୍କୁ ଶୋ କରିଯିବ, citizenportalop.gov.in। ଆପଣ ଏହି ଅଫିସିଆଲ ୱେବସାଇଟ୍ ଉପରେ କ୍ଲିକ୍ କରିନେଲେ ଏହାର ହୋମ୍ ପେଜ୍ଟି ଆପଣଙ୍କୁ କିଛି ଏହିପରି ଶୋ କରିବ। ସର୍ବପ୍ରଥମେ ଆପଣ ଆପ୍ଲାଏ କରିବା ସମୟରେ ଯେଉଁ ୟୁଜର ନେମ୍ ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ କରିଥିଲେ, ଆପଣ ସର୍ବପ୍ରଥମେ ସେଇ ୟୁଜର ନେମ୍ ଏବଂ ପାସୱାର୍ଡ଼ ଏବଂ କ୍ୟାପଚାଟି ଦେଇ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି ଆପଣମାନେ ଜନସେବା କେନ୍ଦ୍ରରେ ଆପ୍ଲାଏ କରିଥିବେ, ଆପ୍ଲାଏ କରିବା ସମୟରେ ଆପଣଙ୍କର ମୋବାଇଲକୁ ମଧ୍ୟ ୟୁଜର ନେମ୍ ପାସୱାର୍ଡ଼ ଆସିଥିବ, ସେଠି ମଧ୍ୟ ପାଇପାରିବେ। କିମ୍ବା ଯଦି ପାସୱାର୍ଡ଼ଟି ଜାଣିନଥିବେ, ଏଠି ମଧ୍ୟ ଫରଗେଟ୍ କରି ପାସୱାର୍ଡ଼ଟି ପାଇପାରିବେ ଏବଂ ଲଗ୍ଇନ୍ କରିନିଅନ୍ତୁ। ସର୍ବପ୍ରଥମେ ୟୁଜର ନେମ୍, ପାସୱାର୍ଡ଼ ଏବଂ କ୍ୟାପଚାଟି ଦେଇଦେବେ। ଏହାପରେ ଲଗ୍ଇନ୍ ଅପସନ୍ ଆପଣଙ୍କୁ ଶୋ କରିବ। ଏଠି ଆପଣ ଲଗ୍ଇନ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଲଗ୍ଇନ୍ କଲା ପରେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବରକୁ ଏକ OTP ଯିବ। ଆପ୍ଲାଏ କରିବା ସମୟରେ ଯେ ମୋବାଇଲ ନମ୍ବର ଦେଇ ଆପ୍ଲାଏ କରିଥିଲେ, ସେଠୁ OTP ଯିବ। ସେ OTPଟି ପକାଇ ନିଅନ୍ତୁ। ଏହାପରେ ସବମିଟ୍ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଯଦି OTP ନ ଯିବ, ସିମ୍ପଲ୍ ଆପଣ ଏଠି ରିସେଣ୍ଡ ଉପରେ କ୍ଲିକ୍ କରି ଆଉଥରେ ମଧ୍ୟ OTP ନେଇପାରିବେ। ଠିକ୍ ଅଛି, ଦେଖନ୍ତୁ, ମୁଁ ଏଠି ଲଗ୍ଇନ୍ କରିନେଲି। ଲଗ୍ଇନ୍ କରିସାରିଲା ପରେ ଆପଣମାନେ ଏଇ ପେଜ୍କୁ ଆସିପାରିବେ। ଟିକେ ତଳକୁ ସ୍କ୍ରୋଲ୍ କରିନେବେ। ଟିକେ ତଳକୁ ସ୍କ୍ରୋଲ୍ କଲେ ଏଠି ଆପଣଙ୍କୁ ଏକ ଅପସନ୍ ଶୋ କରିଯିବ। ଦେଖନ୍ତୁ, ସର୍ଚ୍ଚ ଷ୍ଟାଟସ୍। ଆପଣ ଏହି ସର୍ଚ୍ଚ ଷ୍ଟାଟସ୍ ଅପସନ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଏଠି କ୍ଲିକ୍ କରିନେଉଛି। ଏହି ଅପସନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କ ଷ୍ଟାଟସଟିକୁ ଚେକ୍ କରିବା ପାଇଁକା ଏକ ନ୍ୟୁ ପେଜ୍ ଶୋ କରିଯିବ। ସର୍ବପ୍ରଥମେ ଏଠି ଆପଣ ଟାଇପ୍ ଅଫ୍ ସର୍ଭିସରେ ସର୍ଭିସ୍ ରିକ୍ୱେଷ୍ଟ ଅପସନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଏହାପରେ service request number, complaint FIR number ଏସବୁ ଡିଟେଲ୍ସ ମାଗିବ। ଏଠି ଆପଣ ସେସବୁକୁ ଖାଲି ଛାଡ଼ି ଦିଅନ୍ତୁ, କୌଣସି ପ୍ରକାର ଡିଟେଲ୍ସ ଦେବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଏହାପରେ ନେମ୍, ଆପଣ ନେମ୍ ଜାଗାରେ ଏଇଟାକି ବି ଖାଲି ଛାଡ଼ିଦେବେ, ଏଇଟା କିଛି ଭରିବାକୁ ପଡ଼ିବ ନାହିଁ। ଠିକ୍ ଅଛି, ଟାଇପ୍ ଅଫ୍ ସର୍ଭିସ୍ ରିକ୍ୱେଷ୍ଟ ଏଠି ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍କୁ ସିଲେକ୍ଟ କରିନେବେ। ଠିକ୍ ଅଛି, ଏହାପରେ ଆପଣଙ୍କୁ ଇୟର୍ଟି ସିଲେକ୍ଟ କରିବାକୁ ପଡ଼ିବ। କେଉଁ ବର୍ଷ ଆପଣମାନେ ସାର୍ଟିଫିକେଟ୍ ପାଇଁ ଆପ୍ଲାଏ କରିଥିଲେ, ସେ ବର୍ଷଟିକୁ ଆପଣ ଏଠି ସିଲେକ୍ଟ କରିବାକୁ ପଡ଼ିବ। ମୁଁ ଏଠି 2025 ସିଲେକ୍ଟ କରିନେଉଛି। ଆପଣ ଯେଉଁ ବର୍ଷ ଆପ୍ଲାଏ କରିଥିବେ, ସେ ସାର୍ଟିଫିକେଟ୍କୁ ସେଇ ଇୟର୍ଟିକୁ ସିଲେକ୍ଟ କରିନେବେ। ଏହାପରେ ଟିକେ ରାଇଟ୍ ସାଇଡ଼୍ରେ ଆପଣ ଦେଖିବେ ସର୍ଚ୍ଚ ଅପସନ୍ ଥିବ। ଆପଣ ଏହି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଟିକେ ରାଇଟ୍ ସାଇଡ଼୍ରେ ଅପସନ୍ଟି ଆପଣଙ୍କୁ ଶୋ କରିଯିବ। ଏହି ସର୍ଚ୍ଚ ଅପସନ୍ ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ଶୋ କରିଯିବ। ସର୍ବପ୍ରଥମେ ଏଠି ସର୍ଭିସ୍ ରିକ୍ୱେଷ୍ଟ ID ଆପଣଙ୍କୁ ଶୋ କରିଯିବ। ରେକର୍ଡ଼ ଷ୍ଟାଟସ୍ ମଧ୍ୟ ଏଠି ଶୋ କରିଯିବ। ଆପ୍ରୁଭାଲ୍ କିମ୍ବା ରିଜେକ୍ଟ ହୋଇଛି ଶୋ କରିଯିବ ବା ପେଣ୍ଡିଂ ଅଛି ବା ଅଣ୍ଡର ପ୍ରୋସେସର ଯାହା ବି ଥିବ, ଏଠି ଆପଣଙ୍କୁ ଶୋ କରିଯିବ। କେତେ ଦିନରେ ମାନେ ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୋଇଛି କିମ୍ବା ରିଜେକ୍ଟ ହୋଇଛି, ଏଠି ଆପଣଙ୍କୁ ଶୋ କରିଯିବ। ପ୍ରିଣ୍ଟ ଉପରେ କ୍ଲିକ୍ କରି ଆପଣ ରସିଦଟି ପ୍ରିଣ୍ଟ କରିପାରିବେ ଏବଂ ପ୍ରିଣ୍ଟ ସାର୍ଟିଫିକେଟ୍ ଉପରେ କ୍ଲିକ୍ କରି ମଧ୍ୟ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ମଧ୍ୟ ପ୍ରିଣ୍ଟ ଆଉଟ୍ କରିପାରିବେ। ଠିକ୍ ଅଛି, କିମ୍ବା ଯଦି ଆପଣଙ୍କର ଏଠି ରିଜେକ୍ଟ ଶୋ କରିଥିବ, ଆପଣଙ୍କ ସାର୍ଟିଫିକେଟ୍ ଆସିବ ନାହିଁ, ଆପଣଙ୍କୁ ଆଉଥରେ ଆପ୍ଲାଏ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଆପଣଙ୍କୁ ସର୍ବପ୍ରଥମେ ଦେଖାଇ ଦେଉଛି ସାର୍ଟିଫିକେଟ୍ଟି। ପ୍ରିଣ୍ଟ ସାର୍ଟିଫିକେଟ୍ ଅପସନ୍ ଉପରେ କ୍ଲିକ୍ କଲେ ଆପଣଙ୍କୁ ସାର୍ଟିଫିକେଟ୍ ମଧ୍ୟ ଶୋ କରିଯିବ। ଏଠି ଆପଣମାନେ ପ୍ରିଣ୍ଟ ଆଉଟ୍ କରିପାରିବେ କିମ୍ବା ଡାଉନଲୋଡ଼ କରି ମଧ୍ୟ ରଖିପାରିବେ। ଠିକ୍ ଅଛି, ଦେଖନ୍ତୁ, ଯଦି ଆପଣଙ୍କୁ not recommended show କରୁଛି, ଅର୍ଥାତ୍ ଆପଣମାନେ ଜାଣିବେ ଯେ ଆପଣଙ୍କର ଯେଉଁ ଆପ୍ଲିକେସନଟି ରିଜେକ୍ଟ ହୋଇଯାଇଛି, ଆପଣଙ୍କୁ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରି ଆପଣଙ୍କର ସାର୍ଟିଫିକେଟ୍କୁ ଆପ୍ରୁଭାଲ୍ କରିବାକୁ ପଡ଼ିବ। କିମ୍ବା ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କର ସାର୍ଟିଫିକେଟ୍ ମାନେ ପ୍ରୋସେସିଂରେ ଥିବ, ଯଦି ରିସେଣ୍ଟଲି ଦରକାର ଥିବ ବା ଏମର୍ଜେନ୍ସି ଦରକାର ଥିବ, ତେବେ ଆପଣଙ୍କୁ ଆପଣଙ୍କର ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରି ଆପଣଙ୍କୁ ସାର୍ଟିଫିକେଟ୍କୁ ଆପ୍ରୁଭାଲ୍ କରିବାକୁ ପଡ଼ିବ। ବେଳେବେଳେ ମାନେ ଯେଉଁ ପୋଲିସ ଷ୍ଟେସନ ଆପଣଙ୍କର ଥିବ, ସେ ପୋଲିସ ଷ୍ଟେସନ ଟିକେ ଟାଇମ୍ ଲଗେଇ ଦିଅନ୍ତି, ତେଣୁକରି ସାର୍ଟିଫିକେଟ୍ ଆପ୍ରୁଭାଲ୍ ହୁଏ ନାହିଁ, ଟିକେ ଲେଟ୍ ହୋଇଯାଏ। ଠିକ୍ ଅଛି, କିମ୍ବା ଯଦି ନୂଆ ଆବେଦନ କରିବାକୁ ଚାହୁଁଥିବେ, ସିମ୍ପଲ୍ ହୋମ୍ ପେଜ୍କୁ ଆସି ଏଠି ଆପଣ add character certificate request option ଉପରେ କ୍ଲିକ୍ କରି ଆପଣମାନେ ନୂଆ ସାର୍ଟିଫିକେଟ୍ ପାଇଁକା ଆବେଦନ କରିପାରିବେ। ଠିକ୍ ଅଛି, ଏହିପରି ଭାବରେ ଆପଣମାନେ ଅତି ସହଜରେ ପୋଲିସ ଭେରିଫିକେସନ ପାଇଁ ଯେଉଁ ଆପ୍ଲିକେସନଟି ଦେଇଥିଲେ, ତାର ଷ୍ଟାଟସଟିକୁ ଚେକ୍ କରିପାରିବେ। ଯଦି ସାର୍ଟିଫିକେଟଟି ଆପ୍ରୁଭାଲ ହୋଇଯାଇଥିବ ବା ଆପ୍ଲିକେସନଟି ଆପ୍ରୁଭାଲ ହୋଇଯାଇଥିବ, ସେଇ ସାର୍ଟିଫିକେଟ୍ ମଧ୍ୟ ଅନଲାଇନରୁ ଡାଉନଲୋଡ୍ କରିପାରିବେ। ଠିକ୍ ଅଛି, କିମ୍ବା ଯଦି ଆପଣମାନେ ନୂଆ କରି ଆବେଦନ କରିବାକୁ ଚାହୁଁଥିବେ, କିପରି ଆବେଦନ କରିପାରିବେ, ଏଥିପାଇଁ ମଧ୍ୟ ମୁଁ କମ୍ପ୍ଲିଟ୍ ପ୍ରୋସେସର ଭିଡ଼ିଓ କରିନେଇଛି। ଆପଣମାନେ ଏଇ ଭିଡ଼ିଓଟିର ଡିସ୍କ୍ରିପସନ ବକ୍ସରୁ ସେ ଭିଡ଼ିଓର ଲିଙ୍କ୍ ପାଇପାରିବେ। ଠିକ୍ ଅଛି, କିମ୍ବା ଯଦି ଆପଣଙ୍କର କୌଣସି ପ୍ରକାର ଅଲଗା ଡାଉଟ୍ ଅଛି, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ମୋତେ କମେଣ୍ଟ କରନ୍ତୁ। ଏହାର ରିପ୍ଲାଏ ମଧ୍ୟ ମୁଁ ଆପଣଙ୍କୁ ନିଶ୍ଚିନ୍ତ ଦେଇଦେବି। ଠିକ୍ ଅଛି, ତେବେ ଚାଲନ୍ତୁ ଦେଖା ଆଉ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।